ଟିକେ ଭଲ କରି ମନେ ପକେଇବାକୁ ଚେଷ୍ଟା କର, ଦେଖିବ ଠିକ ମନେ ପଡିଯିବ। କିଏ ନେଇଯାଇଥିଲା ଟିକେ ମନେ ପକାଅ। କିଏ ହାତ ବାନ୍ଧି ରଖିଥିଲା, କିଏ ମୁହଁ ବାନ୍ଧି ରଖିଥିଲା, କୁହ ନା। କଣ ହେଲା, ମନେ ପଡିଲା? କୁହ ନା।
ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର। ମୋର ଖାଲି ମନେ ଅଛି ଯେ ସେ ଲେବରଟା ଆସିଥିଲା, ଆସି କହିଲା ପଛ ପଟରେ ବାହାରର ଲୋକମାନେ ପଶୁଛନ୍ତି।
ହଁ, ତାପରେ?
ତାପରେ
ତାପରେ?
ତାପରେ ମୋର କିଛି ମନେ ପଡୁନି। ହଁ, ମୋର କିଛି ମନେ ପଡୁନି। ମୋର ଚକ୍ରାନ୍ତ ହେଇଛି, ଚକ୍ରାନ୍ତ ହେଇଛି ସବୁ। କେହି ଆମର ବଡ଼ କ୍ଷତି କରିବାକୁ ଚେଷ୍ଟା କରୁଛି, କେହି ବଡ଼ କ୍ଷତି କରିବାକୁ ଚେଷ୍ଟା।
କିରେ, ତୁ ମୋ ଆଡ଼କୁ ଏମିତି କାହିଁକି ଯାଇଛୁ? କିରେ କହୁନୁ। ମୁଁ ଏଇଥିପାଇଁ କହୁଥିଲି ଯେ ତୁ ଅଫିସ ଆସନା ବୋଲି। ମୁଁ ତ ଦେଖୁଥିଲି ପ୍ରୋଜେକ୍ଟଟା ଶେଷ ଯାଏ ମତେ ଦେଖିବାକୁ ଦେଇଥାନ୍ତୁ। ଶେଷ ମୁହୂର୍ତ୍ତରେ କାହିଁକି ଆସିଲୁ କହିଲୁ? ତୁ ତ ଜାଣିଛୁ ତୋର ଏତେ ଶତ୍ରୁ, ତତେ ପୋଡ଼ି ମାରିବାକୁ ଚେଷ୍ଟା କରୁଥିଲେ, କାହିଁକି ତୁ ଜଏନ୍ କଲୁ ନିଖିଲ? କାହିଁ ଜଏନ୍ କଲୁ?
ମୁଁ ତତେ ପ୍ରଥମେ କହିଥିଲି, ତୁ ଏତେ ଦିନ ଘରେ ଥିଲୁ, ଆଜି ବି ଘରେ ରହିପାରିଥାନ୍ତୁ, ତୁ କାହିଁକି ଆସିଲୁ? ମୁଁ ଜାଣିଛି ତୋର ବ୍ୟବସାୟ ପାଇଁ ଚିନ୍ତା ହୁଏ, ତୁ ଆମମାନଙ୍କଠୁ ବ୍ୟବସାୟକୁ ବେଶୀ ବୁଝିପାରୁ, ହେଲେ ଆଦି ତ ସବୁ ସମ୍ଭାଳୁଥିଲା। ତୁ କାହିଁକି ଆସିଲୁ ଏଠିକି? ମୁଁ ତ ଥିଲି, କାହିଁକି ତୁ ଆଦିକୁ ଆସିବାକୁ ମନା କଲୁ?
ସାନ ବାବୁ, ସାନ ବାବୁ, କଣ ହଉଛି ତମର? କଣ ହଉଛି ତମର? କଣ ହଉଛି ମତେ? ଆଦିତ୍ୟ ଭାଇ, ରକ୍ତ! ସାନ ବାବୁ, ତମକୁ କିଏ ପଛପଟୁ ମାରିଛି।
ହଁ, ମୋ ପଛରେ ମାରିଛି, ମୋ ମୁଣ୍ଡରେ ମାରିଛି ସେ।
କିଏ ମାରିଛି କୁହ, କିଏ ମାରିଛି?
କାୱାର୍ଡ, କାୱାର୍ଡ କୋଉଠିକାର! ସାମ୍ନା ପଟୁ ଲଢିବାର କ୍ଷମତା ନାହିଁ ସେ, ପଛପଟୁ, ମୋ ପଛପଟୁ ମୋ ମୁଣ୍ଡରେ ମାରିଛି ସିଏ। ହଁ, ମୋ ମନେ ପଡୁଛି, ମନେ ପଡୁଛି, ମୋ ପଛପଟରେ ମାରିଛି ସିଏ। ମୋ ମୁହଁକୁ ରୁମାଲରେ ଚାପି ଧରିଥିଲା।
ତାପରେ?
ତାପରେ
ହଁ, କୁହ, କଣ ହଉଥିଲା ଅନ୍ଧାର ଭିତରେ?
ଅନ୍ଧାର।
କଣ ହଉଥିଲା?
ବହୁତ ଡର ଲାଗୁଥିଲା ଶ୍ୟାମା, ବହୁତ ଡର ଲାଗୁଥିଲା। ଛୋଟବେଳର କଥା ମନେ ପଡିଯାଉଥିଲା।
ମା, ମତେ ଭାରି ଡର ଲାଗୁଛି।
ମୋ ମାଙ୍କ କଥା ମନେ ପଡୁଥିଲା। ବହୁତ କଷ୍ଟ ହଉଥିଲା। ମୁଁ ଚିଲଉଥିଲି, କହୁଥିଲି କବାଟ ଖୋଲ, କବାଟ ଖୋଲ, ଖୋଲ, କବାଟ ଖୋଲ, ପ୍ଲିଜ, କେହି ଅଛ, କବାଟ ଖୋଲ। ହେଲେ କେହି ଶୁଣୁନଥିଲେ।
ସାନ ବାବୁ, ସାନ ବାବୁ।
ନିଖିଲ।
ବଡ ଭାଇ, ତୁ ଏକଦମ ଠିକ କହୁଛୁ ବଡ ଭାଇ। ମୋରି ଭୁଲ ପାଇଁ ସବୁ ଶେଷ ହେଇଗଲା। ମୋର ଗୋଟେ ଭୁଲ ପାଇଁ ସବୁ ଶେଷ ହେଇଗଲା।
ସାନ ବାବୁ, କିଛି ହେଇନି ସାନ ବାବୁ।
ଆମ ଫ୍ୟାକ୍ଟ୍ରି ଜଳିଗଲା ଭାଇ।
ସାନ ବାବୁ, ତମେ କାହିଁକି ବୁଝିପାରୁନ? ସାନ ବାବୁ,
ସବୁ ଶେଷ ହେଇଗଲା ଦେଖ।
ତମ ପାଇଁ କିଛି ହେଇନି ସାନ ବାବୁ, ତମ ପାଇଁ କିଛି ବି ହେଇନି,
ଦେଖ, ମୋ ପାଇଁ, ଆମ ପାଇଁ ଆମ ଫ୍ୟାକ୍ଟ୍ରି ଜଳିଗଲା, ଆମ ସ୍ୱପ୍ନ ଜଳିଗଲା।
କିଛି ହେଇନି। ଉଠ, କିଛି ହେଇନି, କିଛି ହେଇନି, କିଛି ହେଇନି, ତମ ପାଇଁ କିଛି ହେଇନି।
ଦେଖ, ମୋ ପାଇଁ କଣ ହେଇଗଲା ଶ୍ୟାମା।
ତମେ ସେଟା କାହିଁକି ବୁଝିପାରୁନ? ଗୋଟେ ବଡ ଷଡଯନ୍ତ୍ର ହେଇଛି, ସେ କଥା ସମସ୍ତେ ବୁଝିପାରିଛନ୍ତି। ତମେ ଏମିତି ହୁଅ ନା। ତମେ ଜାଣିନ, ତମେ ତ ସବୁ କିଛି ଜାଣିଥିଲ ଯେ ମାଙ୍କ ଗହଣା ଗୁଡା ଚୋରି କରିବାକୁ ଚେଷ୍ଟା କରାଯାଇଥିଲା। ତମେ ହିଁ ତ ମତେ ପ୍ରଥମେ କହିଥିଲ। କୁହ, ତମେ କହିନଥିଲ? କୁହ। ଆମ ଘରର ପାଖରେ ରହି ଫୋନରେ ପୁରା ପରିକଳ୍ପନା କରାଯାଉଥିଲା। ତମେ ସବୁ ଜାଣିଛ। ଆମ ବିରୁଦ୍ଧରେ ଗୋଟେ ବଡ ଷଡଯନ୍ତ୍ର କରାଯାଇଛି ସାନ ବାବୁ। ଶତ୍ରୁମାନେ ଚାହୁଁଥିଲେ ଆମର ଏ ପ୍ରୋଜେକ୍ଟ ଯେମିତି କେବେ ବି ସଫଳ ନ ହଉ। ଆଉ ଆମେ ସେସବୁ କିଛି ବୁଝିପାରିଲେନି, କିଛି ନାହିଁ।
କିଏ କହିଲା ବୁଝିପାରିନି? ସବୁ କିଛି ଜାଣିପାରିଥିଲା। ଏଇ ଯୋଉ ତମେ କହିଲ ଆମେ ସବୁ ଜାଣିଥିଲୁ, ନିଖିଲର ଏଇ ରିସ୍କ ନେବାଟା ଉଚିତ ହେଇନି। ମୁଁ ପୁଣି କହିବି, ଏଇ ରିସ୍କ ନେବାଟା ଉଚିତ ହେଇନି।
ନା ବଡ ଭାଇ, ବଡ ଭାଇ, ନା, ଆପଣଙ୍କର କୋଉଠି ବୁଝିବାରେ ଭୁଲ ହଉଛି।
ସାର୍, ସାର୍, ସବୁ ମସଲା ପୋଡ଼ି ଯାଇଛି ସାର୍।
କିଛି ବି ବଞ୍ଚିନି।
ସାନ ବାବୁ, ସାନ ବାବୁ, କିଛି ହେଇନି, କିଛି ହେଇନି ସାନ ବାବୁ। ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ସାନ ବାବୁଙ୍କୁ ଟିକେ ବୁଝେଇ କୁହନ୍ତୁ ନା।
ଶ୍ୟାମା, ଶ୍ୟାମା, ତମେ ସାଙ୍ଗେ ସାଙ୍ଗେ ତାକୁ ଘରକୁ ନେଇଯାଅ। ଶ୍ୟାମା, ତାର ଟ୍ରିଟମେଣ୍ଟ ଦରକାର। ଏବେ ଆମେ ସମସ୍ତେ ଏକାଠି ରହିବା ଦରକାର। ମୁଁ ଜାଣିଛି ଶ୍ୟାମା, ତମେ ଫ୍ୟାମିଲି କି ରକ୍ଷା କରିପାରିବ। ତମେ ଏବେ ଯାଅ, ସମୟ ନଷ୍ଟ କରନି। ତମେ ନିଖିଲକୁ ଘରକୁ ନେଇକି ଯାଅ। ଅଶୋକ, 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 ତୁ ନିଖିଲକୁ ଘରକୁ ନେଇକି
ନାଇଁ, ନାଇଁ, ମୋ ଫ୍ୟାକ୍ଟ୍ରି ଛାଡ଼ିକି ଯିବିନି।
ଚାଲ, କିଛି
ମୁଁ ମୋ ଫ୍ୟାକ୍ଟ୍ରି ଛାଡ଼ିକି ଯିବିନି ମୁଁ।
ସାନ ବାବୁ, ଚାଲ ତମେ, ଚାଲ ତମେ, ଟିକେ ଶାନ୍ତ ହୁଅ।
ଅଫିସର, ଅଫିସର, ଆପଣ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦିଅନ୍ତୁ, ଯଥା ଶୀଘ୍ର କରନ୍ତୁ।
ଓକେ ସାର୍, ଆମେ ଯେତେ ଶୀଘ୍ର ସମ୍ଭବ ଏଇ କେସ୍ଟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛୁ।
ପ୍ଲିଜ ଅଫିସର, ପ୍ଲିଜ।
ଓକେ, ଆସ।
ଆଁ କର ନା ମା, ମୁଁ ଖାଇବିନି।
କରୁଛ କୁହ ତ ତମମାନେ?
ଟିକେ ଧୀରେ ପାଣି ପିଅ।
ଜେଜେମା ଏତେ ଟେନସନ ଅଛନ୍ତି ଆଉ ତମମାନେ ଖାଇବନି କହୁଛ? ଖା କହୁଛି।
ନା ନା, ଆମେ ଖାଇବୁନି।
ଖା କହୁଛି।
ଆରେ
ବଡ଼ ବୋହୂ, ସେମାନଙ୍କୁ କାହିଁକି ଗାଳି ଦଉଛୁ କହିଲୁ? ଆଜି ଭଳି ବିଜୟା ଦଶମୀରେ କୋଉଠି ମିଠା ଖାଇବେ, ଖୁସି କରିବେ, ତା ନାହିଁ। ଉଫ୍, ଆଉ ଏ ବଡ଼ମାନଙ୍କୁ ଦେଖୁଛ? ହଁ, କୌଣସି ଚିନ୍ତା ନାହିଁ। ମା ଇଆଡ଼େ ଘରେ ବସି ଚିନ୍ତା କରି କରି ମରିଯିବ, ତା ଆଡ଼କୁ କାହାର ନଜର ଅଛି? ସମସ୍ତେ ଯାଉଛନ୍ତି, କହି ଯାଉଛନ୍ତି ଯେ ନିଖିଲ ସାଙ୍ଗେ କୁଆଡ଼େ ମୋର କଥା କରେଇ ଦେବେ। ସମସ୍ତେ ଯାଉଛନ୍ତି ଆଉ ଭୁଲି ଯାଉଛନ୍ତି। ଆଦି ଗଲା, ଶ୍ୟାମା ବି ଗଲା। ଦେଖ, କାହାର ଟିକେ ଦାୟିତ୍ୱ ଅଛି? ସିଆଡ଼େ ଯାଇ ଭୁଲି ଯାଉଛନ୍ତି। ତୋ ଭେଣେଇଙ୍କ କଥା ତ ଛାଡ଼, ମୋ କଥା କଣ କେବେ ଭାବନ୍ତି? ମୁଁ ଇଆଡ଼େ ଚିନ୍ତାରେ ମରିଯାଉଛି।
ଆଚ୍ଛା, ଶୁଣ ନା, କାହିଁକି ଏମିତି କହୁଛ କହିଲ?
କେହି କିଛି କହୁନାହାନ୍ତି।
ଆରେ ଭଲ କଥା ଚିନ୍ତା କର ସୁଜାତା ଦିଦି। ଏମିତି ବି ହେଇପାରେ।
କଣ ଭଲ ଚିନ୍ତା କରିବି କହିଲୁ?
ଆରେ ଶୁଣ, ହୁଏତ ମାଲ ଡେଲିଭରି କରୁଥିବେ ପିଲାମାନେ, ସେଥିପାଇଁ ବ୍ୟସ୍ତ ଅଛନ୍ତି।
ହଁ।
ତମେ ବସିବ ଚାଲ ତ, ବସିବ ଚାଲ।
ମୁଁ ତ ବସିଛି ଏଇଠି।
ନା, ଦେହଟା ଖରାପ କରିଦେବ ତମେ ଏବେ, ବୁଝିଲ?
ଖାଲି ବସ, ବସ।
ଠିକ କହିଛ ମାଉସୀ ତମେ।
ହଁ?
ମତେ କହିଲେ ସିନ୍ଦୁର ଖେଳରୁ ଫେରି ଆସି ଖାଇବେ, ଜମା ଖାଉନାହାନ୍ତି। ଓ ମା, ଖାଇଦିଅ ନା, ନହେଲେ ଭାଇ ଆସି ମତେ ବହୁତ ଗାଳି ଦେବେ, କହିବେ ଏ ବିଜୁଳି, ତୁ ମାଙ୍କୁ ନ ଖୁଆଇ ରଖିଛୁ ଏମିତି।
ହଁ, ସେ ତ ଠିକ କହୁଛି।
ଏ ବିଜୁଳି, ନେ।
ହଁ? ଏମିତି ହୁଅନି ତମେ ସୁଜାତା ଦିଦି।
ମା, ମା ଦେଖନ୍ତୁ, ବିଜୁଳି ତ ଠିକ କଥା କହୁଛି ମା। ସକାଳ ପହରୁ କିଛି ଖାଇନାହାନ୍ତି। ଏମିତି ନ ଖାଇଲେ ଆପଣଙ୍କ ଦେହ ତ ଖରାପ ହେଇଯିବ।
ବଡ ବୋହୂ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆଁ, ଏବେ ମୁଁ ଥାଳି ସଜେଇ ଗୁଣ୍ଡା ବଳିକି ଖାଇ ବସିବି? ମୋ ପୁଅ ମାନଙ୍କର କିଛି ଖବର ପାଉନି, କିଏ କୋଉଠି ଅଛି କେହି ମତେ କିଛି କହୁନାହାନ୍ତି। ଓହ ମାଲୋ, ମୁଁ ଆଉ ପାରୁନି। କଣ କରୁଛନ୍ତି ଏମାନେ? ଟିକେ ବି ଅକଲ ନାହିଁ କାହାର। ମତେ ଏତେ ଚିନ୍ତାରେ କାହିଁକି ପକଉଛନ୍ତି? ମୋର ନା, ମୋର ସବୁବେଳେ ମୋ ପରିବାରରେ କିଛି ହେଲେ, ମୋ କମ୍ପାନୀର କିଛି ହେଲେ ମୋ ମନଟା ଭାରି ପାପ ଛୁଏଁ। ଆଗରୁ ହିଁ ମୁଁ ଅନ୍ଦାଜ କରିପାରୁଛି କିଛି ଗୋଟେ ହେଇଛି। ମୋର ମନେ ହଉଛି ରୁକୁ, ରୁକୁ, କିଛି ଗୋଟେ ହେଇଛି।
ହଁ ହଁ,
ବଡ ବୋହୂ, କିଛି ଗୋଟେ ହେଇଛି।
ଆରେ ଟିକେ ଶାନ୍ତ ହୁଅ ଟିକେ।
ମା, ମା, କିଛି ହେଇନି, ଆପଣ
ହଁ,
ଆରେ ଆରେ,
ଏତେ ଟେନସନ ନିଅନ୍ତୁନି।
ଏଇ ଦେଖ, ଏ ରାଧା କୁଆଡେ ଗଲା?
ହଁ ହଁ ହଁ,
ରାଧା, ଏ ରାଧା, ତୁ ଶୀଘ୍ର ଆ ନା ଏଠିକି।
ହଁ ମାଉସୀ, ଯାଉଛି ଯାଉଛି।
ହଁ, ଶୀଘ୍ର ଶୀଘ୍ର। ହଁ, ଶୁଣ, ଆଦିକୁ ଟିକେ ଫୋନ କର ନା, ଫୋନ କର।
କଣ ହେଇଛି?
ସିଏ ଯଦି ତୋ ଫୋନ ଉଠେଇବ, ଟିକେ ଫୋନ କର ନା।
ଆରେ ମାଉସୀ, ମୁଁ ବହୁତ ସମୟ ଧରି ଆଦିଙ୍କୁ ଫୋନ କରୁଛି, ସେମାନେ କେହି ବି ଫୋନ ଉଠଉନାହାନ୍ତି। ଏମିତିକି ମୋ ବଡ ଭାଇଙ୍କୁ ବି ଫୋନ କଲି, ସେ ବି ଫୋନ ଉଠେଇଲେନି।
କେହି ଫୋନ ଉଠଉନାହାନ୍ତି? କାହିଁକି ଉଠଉନାହାନ୍ତି?
ନା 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 ନା, ଆରେ ଫୋନ ଉଠେଇବେ,
ରୁକୁ, କଣ ହେଇଛି? କାହିଁକି
ମାଉସୀ, ତମେ ଏତେ
ବ୍ୟସ୍ତ କାହିଁକି?
ଉଠଉନାହାନ୍ତି?
ଫୋନ ଉଠେଇବେ ସେମାନେ।
ଟେନସନ ନିଅନି, ରୁହ।
ହେଇ ତ, ଉଫ୍ ବାବା, ଏ ବିଜୁଳି, ଯା ଦୌଡ଼ି ଯା, କବାଟ ଖୋଲ, ଯା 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 ଯା।
ଯାଉଛି ଯାଉଛି, ଏଇ ନିଆ।
ଆରେ ଆରେ ବାବା, ଯାହା ନ କହିବ ଜମା କରିବନି।
ହଁ, ଦେଖିଲ ତ ମାଉସୀ, ତମେ ଦେଖ, ସେମାନେ ଆସିଗଲେ।
ଯା ଦୌଡ଼ିକି ଯା ଯା ଦେଖ ଦେଖ। ବାସ୍ ହେଇଗଲା ତ, ଆସିଗଲେ ତ।
ଅଯଥାରେ ବ୍ୟସ୍ତ ହଉଥିଲ ତମେ।
କାହିଁକି ଏତେ ଦୁଶ୍ଚିନ୍ତା କରୁଛ କହିଲ ତମେ?
ବିଜୁଳି, ଏ ବିଜୁଳି, କିଏ ଆସିଛି ରେ?
ଆମେ ଆସିଛୁ ମାଉସୀ।
ମାନେ ତମେ ମାନେ ଦେଖି ତ ପାରୁଛି, କିନ୍ତୁ କଣ ହେଇଛି ବାବା? ହଁ
ନା ମାନେ କଥା କଣ କି ଆମେ ହଠାତ୍ ଆସିଗଲୁ। ଆକ୍ଚୁଆଲି ଠାକୁରଙ୍କ ଗହଣା ସବୁ ଦୋକାନରେ ଦେଇ ଦେଇ ଆସିଛୁ, ଆଉ ସେଇ ଗହଣାର ରିସିପ୍ଟ ଗୁଡାକ ନେଇକି ଆପଣଙ୍କ ଘରକୁ ଦବାକୁ ଆସିଥିଲୁ। ଏଇ ନିଅନ୍ତୁ, ରଖନ୍ତୁ।
ହଁ,
ଦିଅନ୍ତୁ। ଠିକ ଅଛି।
ଆପଣଙ୍କ ଘରର ପରିସ୍ଥିତି ମୁଁ ବୁଝିପାରୁଛି, ତେବେ କହିବାକୁ ତ ମୁଁ ଆସିନଥାନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ଗହଣା ଆସିଥିଲା, ସେଇଥିପାଇଁ ଆସିଥିଲି। ତେଣୁ ଆସୁଛି ଆଜ୍ଞା।
ହେଇ ରୁହ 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 ରୁହ। କଣ କହିଲ ତମେ? ପରିସ୍ଥିତି ମାନେ କି ପରିସ୍ଥିତି? ଆମର ପୁଣି କି ପରିସ୍ଥିତି?
କଣ କହୁଛନ୍ତି ଆପଣ ଜାଣିନାହାନ୍ତି? ଏବେ ରାଜ୍ୟ ସାରା ତ ଗୋଟିଏ ଖବର, ଆଉ ତା ଛଡ଼ା ସବୁଯାକ ନ୍ୟୁଜ୍ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ ତ ସେଇଟା ହିଁ ଚାଲିଛି, ଆପଣ ଦେଖିନାହାନ୍ତି?
କଣ ଟିଭି ଚ୍ୟାନେଲରେ ଦେଖାଉଛି? ଟିଭି ଚ୍ୟାନେଲରେ ଦେଖାଉଛି? କଣ ଏମିତି ହେଇଛି? ଆଁ, କି ସର୍ବନାଶ ହେଇଛି? ଆଁ, କଣ ହେଇଛି ବଡ ବୋହୂ?
ମା, ମା, ଆପଣ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି ମା କଣ ହେଇଛି, ମୁଁ ଦେଖୁଛି ମା, ଆପଣ ମା
ତୁ ଜାଣିଛୁ କଣ ଟିଭିରେ ଦେଖାଉଛି? କଣ ଶାନ୍ତ ହେବି ମା, ଶାନ୍ତ ହେବି? ଏମିତି କି ସର୍ବନାଶ କଥା! ଏ ରୁକୁ, ତୁ ଜାଣିଛୁ?
ନା।
ରାଧା, କଣ ଟିଭିରେ ଦେଖ, ଟିଭିରେ ଦେଖ ନା। ଏଇ ପୁଅ, ତମେ କୁହ ନା, ତମେ ତ ଦେଖିଛ ଟିଭିରେ କଣ ହେଇଛି ଆମର? ହଁ, ଆମର କଣ ହେଇଛି?
ଦେଖନ୍ତୁ ମାଉସୀ, ଆପଣଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।
କଣ କହୁଛ ତମେ? ନିଆଁ? ହଁ
ହଁ, ସେଇଟା ହିଁ ତ ଟିଭିରେ ଦେଖାଉଛି। ଆଉ ଏଇ କଥା ନେଇ ତ ଆଲୋଚନା ହଉଛି। ବାବାରେ, କି ଭୟଙ୍କର ଅଘଟଣ! ଆପଣ ଖବର ପାଇନାହାନ୍ତି?
ନିଆଁ, ତମେ କଣ କହୁଛ ତମେ?
ଆରେ ମାଉସୀ, ରାଧା, ଟିଭିଟା ଲଗାନା, ଦେଖ ନା କଣ ହେଇଛି।
ମା,
ଦଶମୀ ସନ୍ଧ୍ୟାରେ ଗୋଟେ ବିଧ୍ୱଂସ ନିଆଁ ପୂଜାର ଆନନ୍ଦରେ ବିଷାଦର କାଳିମା ବୋଳି ଦେଇଛି। ଏତେ ବର୍ଷ ଧରି ଏ ସହରରେ ସୁନାମର ସହିତ ବ୍ୟବସାୟ କରୁଥିବା ଗୋଟେ ମସଲା କମ୍ପାନୀ, ଆଜି ସେଇ ମସଲା କମ୍ପାନୀରେ ଦାଉ ଦାଉ ହୋଇ ନିଆଁ ଜଳୁଛି। କୋଉ କାରଣରୁ ନିଆଁ ଲାଗିଛି ପୋଲିସ ସେ କଥା ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେବେ ଏଥିମଧ୍ୟରେ ତଦନ୍ତ ଆରମ୍ଭ ହେଇଯାଇଛି। ଘଟଣାସ୍ଥଳରେ ଆସି ପହଞ୍ଚିଛି ଦମକଳର 14ଟି ଇଞ୍ଜିନ୍। ନିଆଁ ଲିଭେଇବାକୁ ଚେଷ୍ଟା କରୁଛି ଦମକଳ। ତେବେ କିଛି ବଞ୍ଚେଇ ପାରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସୁନିଶ୍ଚିତ ନୁହେଁ।
ବିଜୁଳି, ବିଜୁଳି, ଡୋଡୋ ତାତାନକୁ ନେଇକି ଉପରକୁ ଯା, ଯା।
ନା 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 ନା, ଆମେ ଯିବୁନି, ଆମେ ଯିବୁନି, ନାଇଁ ନାଇଁ।
ବାବା କୋଉଠି? ବାବା କୋଉଠି? ସାନ କାକା କାହାନ୍ତି?
ବାବା ସମସ୍ତେ ଠିକ ଅଛନ୍ତି ବାବା। ବିଜୁଳି, ଯା, ଏମାନଙ୍କୁ ନେଇକି ଉପରକୁ ଯା, ଯା। କିଛି ଡରିବାର ନାହିଁ, କିଛି ଡରିବାର ନାହିଁ ବାବା, ଯା। ସୁନା ପିଲା ମୋର, ଯା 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 ଯା।
ମିଷ୍ଟର ଆଦିତ୍ୟ ଚୌଧୁରୀ, ଆପଣ କୁହନ୍ତୁ ନିଆଁ କିପରି ଲାଗିଲା?
ନିଆଁ କେମିତି ଲାଗିଲା ସେ କଥା ଆମେ ଜାଣିଲୁ, କିନ୍ତୁ କେହି ଜାଣି ଜାଣି ଲଗେଇଛି ସେଟା ଆମେ ବୁଝିପାରୁଛୁ। ଆଉ ମୋ ଭାଇ ନିଖିଲ ଚୌଧୁରୀକୁ ଆହତ କରିବା ପାଇଁ ତାକୁ ରୁମରେ କେହି ବନ୍ଦ କରି ରଖିଥିଲା। ଆଉ ଏଇ କଥାରୁ ମୁଁ ବୁଝିପାରୁଛି ଯେ ଏଇ ନିଆଁଟା କେହି ଜାଣି ଜାଣି ଲଗେଇଛି।
ତା ମାନେ ଆପଣ କହିବାକୁ ଚାହାନ୍ତି ଯେ ନିଖିଲ ଚୌଧୁରୀଙ୍କର କେହି କ୍ଷତି କରିବା ପାଇଁ ଏଇ ନିଆଁଟା ଲଗେଇ ଦିଆଯାଇଛି?
ଏକଦମ ସେଇଆ। ନିଖିଲ ଚୌଧୁରୀଙ୍କର କ୍ଷତି କରିବା ପାଇଁ କେହି ଏମିତି କାମ କରିଛି। ଆମେ ନିଖିଲ ଚୌଧୁରୀଙ୍କୁ ଉଦ୍ଧାର କରିପାରୁଛୁ, କିନ୍ତୁ କେହି ତାଙ୍କ ମୁଣ୍ଡରେ ଆଘାତ କରିଛି।
ୟା ପରେ ଆପଣମାନେ କଣ କରିବେ?
ଆମେ ପୋଲିସକୁ ସବୁ ଜଣେଇଛୁ। ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଛି। ଦୋଷୀକୁ ଆମେ ଚରମ ଚରମ ଶାସ୍ତି ଦେବୁ।
ବଡ଼ ବୋହୂ, ଆମର ସବୁ ଶେଷ ହେଇଗଲା। ବଡ଼ ବୋହୂ, ଆମେ ସର୍ବସ୍ୱାନ୍ତ ହେଇଗଲୁ।
କିଛି ହବନି, କିଛି ହବନି ମା, କିଛି ହବନି।
ମୁଁ ସେତେବେଳେ କହୁଥିଲି ନା ନିଖିଲକୁ ଯାଆନି ଯାଆନି, ସେ ତ ମୋ କଥା ଜମା ଶୁଣେନି। ମୋର ନା ସେତେବେଳେ ମନେ ହେଉଥିଲା ଯେ ଆଜି ବିଜୟା ଦଶମୀରେ ମୋ ମନ ଭିତରଟା ଏମିତି କାହିଁକି ହଉଛି, ପାପ ଛୁଉଛି। ତା ମୁହଁ ଦେଖି ମତେ ଦୟା ଲାଗୁଥିଲା। ମୁଁ ବାରମ୍ବାର ତାକୁ କହୁଥିଲି କାହିଁକି ଯାଉଛୁ, ମୋ କଥା ତ ସେ ଶୁଣିଲାନି। ଏସବୁ କଣ ହେଇଗଲା ବଡ଼ ବୋହୂ?
କଣ?
ଖେଳ ତ ପୁରା ଜମିଗଲା ଏଠି। କମ୍ପାନୀ ତ ପୋଡ଼ି ପାଉଁଶ ହେଇଗଲା। ମା, ଏଇଟା ହିଁ କିନ୍ତୁ ଆମ ହାତରେ ବଡ଼ ସୁଯୋଗ। ଏଇ ସୁଯୋଗରେ ସାନ ଭାଇ ଉପରେ ସବୁ ଦୋଷ ଲଦି ଦେବାକୁ ପଡ଼ିବ, ବୁଝିପାରୁଛ?
ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ। ମୋ କଥା ଶୁଣ। କହୁଥିଲି ଯେ ଏବେ ବି ସବୁ ପୋଡ଼ି ଯାଇନି, ମସଲା ସବୁ ଏବେ ଭଲ ଅଛି। ମତେ ଯିବାକୁ ଦିଅ ପ୍ଲିଜ।
ନିଖିଲ, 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 ଟିକେ ରହ,
ଯିବା ଦରକାର।
ସେଠି ସମସ୍ତେ ଅଛନ୍ତି,
ନିଖିଲ, ନିଖିଲ, ତୁ କଣ କରୁଛୁ ମା? ତୋ ମୁଣ୍ଡରେ ଆଘାତ ଲାଗିଛି, ରକ୍ତ ବାହାରୁଛି, ଆଉ ତୁ ଏବେ ସେ ନିଆଁ ଭିତରକୁ ଯିବାକୁ ଚାହୁଁଛୁ? ମୁଁ ନିଜ ଆଖିରେ ଦେଖିଛି, ସବୁ କିଛି ପୋଡ଼ି ଯାଇଛି, କିଛି ବଞ୍ଚେଇ ପାରିଲିନି। ବଡ଼ ଭାଇ ସବୁ ଜାଗାକୁ ଜଣେଇ ଦେଇଛି, ମାଲ ଡେଲିଭରି କରିହବନି। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ୟା ଭିତରେ ମାଲ ଡେଲିଭରି କରିବା ଇମ୍ପସିବଲ। ଦେଖ, ବଡ଼ ଭାଇ ସେପଟେ ବଡ଼ ବାପାଙ୍କୁ ସମ୍ଭାଳୁଛି, ଆଉ ତୁ ଯଦି ଏଠି ଏମିତି ହବୁ ତାହେଲେ କେମିତି ହବ? ଟିକେ ଶାନ୍ତ ପ୍ଲିଜ, ତୁ ଟିକେ ଶାନ୍ତ। ତତେ ଏବେ ବେସିକ୍ ଟ୍ରିଟମେଣ୍ଟ ଦରକାର।
ସବୁ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି। ମୋ ମୁଣ୍ଡରେ କିଏ ମାରିଲା ମତେ? ମୋ ପଛରୁ ଆସି ମାରିଛି ମତେ। କାୱାର୍ଡ, କାୱାର୍ଡ ମତେ ପଛପଟରୁ ଆସି ମାରିଛି।
ମତେ ଛାଡ଼ କହୁଛି। ତମେ ସମସ୍ତେ ମୋ ମୁଣ୍ଡର ଆଘାତ ଦେଖିପାରୁଛ, ହେଲେ ମୋ ମନର ଆଘାତ ଦେଖିପାରୁନ ତମେ ମାନେ। ସେଇଟା କେମିତି ଠିକ କରିବ? ମୋ କମ୍ପାନୀ ପୋଡ଼ିଗଲା, ମୁଁ କିଛି କରିପାରିଲିନି।
ନିଖିଲ, ନିଖିଲ, ପ୍ଲିଜ ଜମା ଏମିତି ହନା, ସବୁ ଠିକ ହେଇଯିବ। ତୁ ଖାଲି ଟିକେ ଶାନ୍ତ ହେଇ ବସ, ତୋର ଦେହ ଖରାପ ହେଇଯିବ। ପ୍ଲିଜ ନିଖିଲ।
ଆମ କମ୍ପାନୀର ଚିହ୍ନ ବର୍ଣ୍ଣ ରହିବନି, ଆମ କିଛି ଚିହ୍ନ। ଆଉ ତମେ କହୁଛ ମୁଁ ନର୍ମାଲ ରହିବି, ନର୍ମାଲ ରହିବି?
ନିଖିଲ, ନିଖିଲ,
କେମିତି ନର୍ମାଲ ରହିବି କୁହ, କୁହ ମତେ,
ନିଖିଲ,
ଡକ୍ଟର,
କେମିତି ନର୍ମାଲ?
ନିଖିଲ, ନିଖିଲ, ଟିକେ ରହ ଚୁପ୍ ନିଖିଲ,
କରନ୍ତୁ ଆପଣ।
ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ,
ନିଖିଲ,
ନିଖିଲ,
ପ୍ଲିଜ ପ୍ଲିଜ ପ୍ଲିଜ, ମତେ
ଡକ୍ଟର, ଜଲ୍ଦି ଇଞ୍ଜେକ୍ସନ
ବସନ୍ତୁ,
ଯିବାକୁ ଦିଅ।
ଦିଅନ୍ତୁ।
ବସନ୍ତୁ ନା,
ସେ କେମିତି ହଉଛି ଦେଖୁନାହାନ୍ତି କି?
ନାଇଁ ନାଇଁ
ବସନ୍ତୁ ସାର୍, ଆସନ୍ତୁ।
ମୋ କଥା ଶୁଣ ନିଖିଲ, ନିଖିଲ, କିଛି
ନାଇଁ ନାଇଁ, ଇଞ୍ଜେକ୍ସନ ଦରକାର ନାହିଁ। ନାଇଁ, ମୁଁ ଠିକ ଅଛି, ମତେ
ନିଖିଲ, ଚାଲ ଚାଲ
ବସ,
ଯିବାକୁ ଦିଅ ମତେ, ପ୍ଲିଜ ପ୍ଲିଜ, ଛାଡ଼ ଛାଡ଼, ମତେ ଇଞ୍ଜେକ୍ସନ ଦିଅନି, ମୋ ପ୍ଲିଜ ପ୍ଲିଜ, ମତେ ଇଞ୍ଜେକ୍ସନ ଦିଅନି, ମତେ ଯିବାକୁ ଦିଅ।
ଚାଲ, ବସ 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 ପ୍ଲିଜ ପ୍ଲିଜ ନିଖିଲ, ନିଖିଲ, ଟିକେ ରହ।
ମଝିଆ ଭାଇ, ଆଦିତ୍ୟ ଭାଇ, ଯିଏ ଆମ କମ୍ପାନୀର ଏତେ ବଡ଼ କ୍ଷତି କରିଛନ୍ତି ସେମାନଙ୍କୁ ଆମକୁ ଧରିବାକୁ ପଡ଼ିବ। ଚୌଧୁରୀ ପରିବାରର ସର୍ବନାଶ କରି ସେମାନେ ଖୋଲାଖୋଲି ଭାବରେ ବାହାରେ ବୁଲି ପାରିବେନି ଆଦିତ୍ୟ ଭାଇ।
ଧରି ପାରିଲେ ତ ଭଲ ହୁଅନ୍ତା, କିନ୍ତୁ ଧରିବି କେମିତି? ପୁଲିସ ତ ତଦନ୍ତ କରୁଛି, ଆଶା କରୁଛି ଇନଭେଷ୍ଟିଗେସନ କରି ସତ ବାହାରକୁ ଆଣିପାରିବେ।
ଆଦିତ୍ୟ ଭାଇ, ଆଶା କରୁଛି ପାରିବ ବୋଲି କହିଲେ ହବନି, ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ଖୋଜିବାକୁ ହବ। ମଝିଆ ଭାଇ, କାହିଁକି ବୁଝିପାରୁନାହାନ୍ତି ଆପଣମାନେ?
ବ୍ୟାଣ୍ଡେଜଟା କରିଦେଇଛି।
ହଁ,
ମୋ ଗାଡ଼ିରେ ଗୋଟେ ଔଷଧ ଅଛି, ଏବେ ନେଇ ଆସୁଛି।
ହଁ ହଁ ହଁ, ପ୍ଲିଜ ଶୀଘ୍ର ଆଣନ୍ତୁ।
ଶୀଘ୍ର ଯାଆନ୍ତୁ, ଶୀଘ୍ର। ଅଶୋକ, ଆଉ ବେଶୀ ସମୟ ଏଠି ରହିହବନି। ନିଖିଲକୁ ନେଇକି ତୁ ଘରକୁ ଚାଲ। ଏଠି ବେଶୀ ସମୟ ରହିଲେ ତାକୁ କଷ୍ଟ ଲାଗିବ, ମେଣ୍ଟାଲି ପ୍ରେସର ପଡ଼ିବ।
ସବୁ ଶେଷ ହେଇଗଲା, ଆଉ ମୋ ପାଇଁ ସବୁ ଶେଷ ହେଇଗଲା। ସବୁ ମୁଁ ନିଜେ କରିବାକୁ ଚାହୁଁଥିଲି ନା, ମୋ ମନମୁଖୀ କାମ ପାଇଁ ସବୁ ଶେଷ ହେଇଗଲା। ସବୁ ମୋ ପାଇଁ ଶେଷ ହେଇଗଲା ନା ଆଦିତ୍ୟ ଭାଇ, ସେଇଆ ନା?
ଏ ନିଖିଲ, ତୁ ଆଦି ଆଡ଼କୁ ଚାହିଁକି ଏସବୁ କାହିଁକି କହୁଛୁ? ସିଏ କ'ଣ କରିପାରିଥାନ୍ତା?
ନିଖିଲ, କାହିଁକି ଏ କଥା ଗୁଡ଼ାକ ମତେ ବାରମ୍ବାର କହୁଛୁ କହ ତ? ମୁଁ ତ ତତେ କହୁଥିଲି ମୋର ଛୁଟି ଦରକାର ନାହିଁ, କାହିଁକି ତୁ ରାଜି ହେଲୁନି କହ? ମୁଁ ତ ତୋ ପାଖରେ ରହିଥାନ୍ତି ନା।
ଆଦି, ତମେ ପ୍ଲିଜ ଚୁପ୍ କର ଟିକେ। କେହି ଜାଣିଶୁଣି ଏମିତି କରିନାହାନ୍ତି, ତମେ ଏମିତି ବ୍ୟସ୍ତ ହୁଅନି।
ମୁଁ ଜାଣିଛି, କିନ୍ତୁ ଆମେ ଜାଣିବା କେମିତି? ଆମର ଶତ୍ରୁ କେବଳ ନିଖିଲକୁ ଟାର୍ଗେଟ କରିଛି। ନିଖିଲ ଅଫିସକି ଏକା ଆସିବାରୁ ତାକୁ ଆହୁରି ସୁବିଧା ହେଇଗଲା। ତା ଜାଗାରେ ଯଦି ଆଜି ମୁଁ ଥାନ୍ତି, ତାହେଲେ ଏ ଘଟଣା ଘଟି ନଥାନ୍ତା।
ଆଦିତ୍ୟ ଭାଇ ଦେଖନ୍ତୁ, ବାରମ୍ବାର କରି ସାନବାବୁଙ୍କ ସାମ୍ନାରେ ଏମିତି କଥା କହିଲେ ସାନବାବୁଙ୍କ ମୁଣ୍ଡରେ ଚାପ ପଡ଼ିବ। ତା ଛଡ଼ା ସାନବାବୁ କିନ୍ତୁ ଆପଣଙ୍କୁ ଫୋନ୍ କରି ଡାକିଥିଲେ, କିନ୍ତୁ ରାଧା ଦିଦି ଅଭିମାନ କରିବେ ବୋଲି ଆପଣ ମଣ୍ଡପରୁ ଡେରି କରି ବାହାରିଥିଲେ। ସବୁ ଦୋଷ କିନ୍ତୁ ସାନବାବୁଙ୍କର ନୁହେଁ ଆଦିତ୍ୟ ଭାଇ, ଏଠି କିଛିଟା ଦୋଷ ଆପଣଙ୍କର ବି। ତେଣୁ ମୁଁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଦୟାକରି ସାନବାବୁଙ୍କୁ ଏମିତି ଭାବରେ ଦୋଷୀ କରନ୍ତୁନି। ଛାଡ଼ନ୍ତୁ, ଏବେ କାହାର ଦୋଷ ଧରିବା ସମୟ ନୁହେଁ ଆଦିତ୍ୟ ଭାଇ। ସାନବାବୁ, ସାନବାବୁ, ତମ କଷ୍ଟ ଆଗ ଅପେକ୍ଷା ଟିକେ କମ୍ ଲାଗୁଛି ତ? ମତେ କୁହ, କମ୍ ଲାଗୁଛି ତ କଷ୍ଟ ଟିକେ? ତମେ ଚିନ୍ତା କରନି, ଆଜି ଯୋଉମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ ଆଜି ନହେଲେ କାଲି ମୁଁ ନିଶ୍ଚୟ ଧରିବି। ସେମାନଙ୍କ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଯୋଉମାନେ ଏତେ ବଡ଼ କ୍ଷତି କରିଛନ୍ତି ମୁଁ ସେମାନଙ୍କୁ କେବେ ହେଲେ ବି ଛାଡ଼ିବିନି। ଦଣ୍ଡ ସେମାନେ ପାଇବେ, ଆଉ ଦଣ୍ଡ ଦେବି ମୁଁ।
ଜାଣିଛ ସୁଜାତା ଦିଦି, ମୋର କଣ ମନେ ହଉଛି, ନିଖିଲ ଉପରେ ରାଗ ରଖି ନା କେହି ବୋଧେ କମ୍ପାନୀରେ ନିଆଁ ଲଗେଇ ଦେଇଛି। ସୁଜାତା ଦିଦି, ତମେ ଦେଖିଲନି? ପାପିଆ, ତମେ ଦେଖିଲନି ଆଦି ସେ ରିପୋର୍ଟରକୁ କଣ କହିଲେ? କହିଲେ ଯେ ନିଖିଲ ଉପରେ ରାଗ ରଖି କେହି ନିଆଁ ଲଗେଇ ଦେଇଛି। ତମେ ସବୁ ଦେଖିବ, ସେମାନେ ଘରକୁ ଫେରି ଆସି ସେଇ ଗୋଟିଏ କଥା ହିଁ କହିବେ। ମୁଁ ଖାଲି ଏଇଆ ଭାବୁଛି, କାହିଁକି ନିଖିଲ ଆଜି ଅଫିସକୁ ଗଲା?
ମାଉସୀ, ଏବେ ଏସବୁ କଥା ଛାଡ଼ି ଦିଅ ନା। ନିଖିଲ କେମିତି ଅଛନ୍ତି ସେଇଟା ଜାଣିବା ଦରକାର। ତମେ ଟିକେ ଆଗ କାହାକୁ ଫୋନ କରି ଦେଖ ନା।
କାହାକୁ ଫୋନ କରିବି ପାପିଆ? କେହି ତ ଫୋନ ଉଠଉନାହାନ୍ତି। ତମେ ମାନେ ତ କଣ୍ଟିନ୍ୟୁସ୍ ଫୋନ କରି ଚାଲିଛ। କଥା କଣ କି, ମୋର ନା ଏବେ ଭୟ ହଉଛି ଏ ଘରଟା ପାଇଁ।
ରୁକୁ, କଣ କହୁଛୁ କଣ ତୁ?
ତମେ ରାଗି ଯାଅନି ସୁଜାତା ଦିଦି। କଥା କଣ କି, ଦେଖ ଦେଖ, ଯୋଉ ଏତେ ବଡ ଗୋଟେ କ୍ଷତି ହେଇଗଲା, ସେଥିପାଇଁ ଯେ କେତେ ଟଙ୍କା ଧାର ହେଇଛି କଣ କୁହ ତ? ନିଖିଲର ସ୍ୱପ୍ନର ଗୋଟେ ପ୍ରୋଜେକ୍ଟ ସେଇଟା କରାଯିବ, ଏତେ ଗୁଡା ଟଙ୍କାର ଧାର ଅଛି, କେମିତି ସୁଝି ପାରିବ ସୁଜାତା ଦିଦି? ଏଇ ପୁରା ପରିବାରକୁ ତ ଏବେ ରାସ୍ତାରେ ବସିବାକୁ ପଡିବ।
ଛି ରୁକୁ, ଏତେ ବଡ ସର୍ବନାଶ ଦେଖିବି ତତେ ଶାନ୍ତି ମିଳିଲାନି, ତୁ ପୁଣି ଏମିତି କଥା କହୁଛୁ?
ନା, କଣ କି ମା କହିବାକୁ ଚାହୁଁଛନ୍ତି, ଏଇ ଏତେ ବଡ଼ କ୍ଷତିଟା ମାନେ ବୁଝିପାରୁଛ, କୋଟି କୋଟି ଟଙ୍କାର ମାଲ ପୋଡ଼ିଗଲା, ଆଉ ଏତେ ବଡ଼ ଆଘାତ ସହିବା ପାଇଁ ତ ଛୋଟିଆ କଥା ନୁହଁ ମାଉସୀ। ମତେ ଖାଲି ଗୋଟେ କଥା ଭୟ ଲାଗୁଛି, ଏ ଘରଟା କାଳେ ହାତ ଛଡ଼ା।
ରାଧା, ଚୁପ୍ କର, ଚୁପ୍ କର।